ଜାତି ଜନଗଣନା ପାଇଁ ପୁଣି ରାହୁଲଙ୍କ ଦାବି। ସାମାଜିକ ଗଣମାଧ୍ୟମ ଏକ୍ସରେ ଲୋକସଭା ବିରୋଧୀ ଦଳ ନେତା ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ନିଜ ପୋଷ୍ଟରେ କହିଛନ୍ତି, ମୋଦିଜୀ ଆପଣ ଜାତି ଜନଗଣନା ରୋକିବାକୁ ଚିନ୍ତା କରୁଛନ୍ତି, ହେଲେ ଆପଣ ଯଦି ଏଭଳି ଚିନ୍ତା କରୁଛନ୍ତି ତେବେ ସ୍ୱପ୍ନ ଦେଖୁଛନ୍ତି। କୌଣସି ଶକ୍ତି ଏବେ ଜାତି ଜନଗଣନା ଅଟକାଇ ପାରିବେ ନାହିଁ। ଭାରତ ଏଥିପାଇଁ ଆଦେଶ ଦେଇସାରିଛି। ଖୁବ୍ ଶୀଘ୍ର 90% ଭାରତୀୟ ଜାତି ଜନଗଣନା ପାଇଁ ଦାବି କରିବେ। ତେଣୁ ଆପଣ ତୁରନ୍ତ ଜାତି ଜନଗଣନା ଆରମ୍ଭ କରନ୍ତୁ, ନହେଲେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଜାତି ଜନଗଣନା କରାଇବେ ବୋଲି ରାହୁଲ କହିଛନ୍ତି। ସେପଟେ ଜାତି ଜନଗଣନା ପ୍ରସଙ୍ଗରେ ରାହୁଲଙ୍କୁ ଟାର୍ଗେଟ କରିଛି ବିଜେପି। ଏହି ପ୍ରସଙ୍ଗରେ ରାହୁଲ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଜାତି ଜନଗଣନା ପାଇଁ ରାହୁଲ ପ୍ରକୃତରେ ଚାହୁଁନାହାନ୍ତି, ସେ କେବଳ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ।
दो बैठक हुई मुंबई में, बेंगलुरु में। हम लोगों ने लगातार कहा कि इस पर जातीय जनगणना पर प्रस्ताव पारित करिए, उन्होंने नहीं किया, रिजेक्ट कर दिया इसको सुश्री ममता बनर्जी के दबाव में। अब आज घड़ियाली आंसू बहा रहे हैं, आज कह रहे हैं जातीय गणना होना चाहिए, जनगणना होना चाहिए। और जब हम लोगों ने करा लिया तो आज तक कभी राहुल गांधी जी ने बिहार में, जब हम लोग एनडीए में नहीं थे तब की बात हम बता रहे हैं, जब हम लोग एनडीए में नहीं थे कभी राहुल गांधी जी ने बिहार में जो जातीय गणना हुई उसका कभी उन्होंने प्रशंसा किया? नहीं किया। तो ये घड़ियाली आंसू वो बहाते हैं, वो जनता को भ्रमित करने के लिए एक स्लोगन देते हैं। ये उनका काम है, वो करते रहे, इसलिए वो कोई आधार नहीं है उनकी बात का।